କହିବେ, ଆଜି ଆପଣଙ୍କର ପ୍ରଚାର ଆରମ୍ଭ କଲେ ଏବଂ ପ୍ରଚାର ଗାଡ଼ି ମଧ୍ୟ ଉଦ୍ଘାଟନ ହେଲା।
ମାହାଙ୍ଗାର ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ଚାଲିଛି, ଆଧରେ ଯେହେତୁ ଆମେ ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛୁ, 2 ଦିନ ତଳେ ଆମର ସିମ୍ବଲ ଆସିଲା ମାଠିଆ ଚିହ୍ନ ଏବଂ ତାପରେ ଆଜି ଆମର ଏଇଠି ଆମର ଇଷ୍ଟଦେବ ସୁନ୍ଦରେଶ୍ୱର ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପ୍ରଥମେ ବରାହିମପୁର ଗ୍ରାମ ପଞ୍ଚାୟତ, ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତ ଆଜି ପଦଯାତ୍ରା ହେବ। ତାପରେ ଦ୍ୱିତୀୟ ଓଳାରେ ପାଇକରାପୁର, ଲଳିତଗିରି ଅଛି ଏବଂ ଏ ଯେଉଁ ମହାସଂଗ୍ରାମ ହେବ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ମାହାଙ୍ଗାର ସ୍ୱାଭିମାନ ପାଇଁ ଯେଉଁ ଜନ ଆନ୍ଦୋଳନ ହେଇଛି, ଆମେ ଯେତେ ଚେଷ୍ଟା କରିବୁ ଦିନମାନ 24 ଘଣ୍ଟା ପଦଯାତ୍ରା କରି ଏ ଜନ ଆନ୍ଦୋଳନରେ କେତେ ଅଧିକରୁ ଅଧିକ ଲୋକ ସାମିଲ ହେବେ, ସେଥିପାଇଁ ଆମେ ପ୍ରୟାସ କରିବୁ।
ନିର୍ବାଚନ ରଣନୀତି କ'ଣ ରହିବ ଏଥରକ?
ରଣନୀତି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ପାଇଁ, ମାହାଙ୍ଗାର ନାଗରିକମାନଙ୍କର ନିଷ୍ପତ୍ତିକୁ ଶେଷ ପର୍ଯ୍ୟନ୍ତ କାୟମ ରଖିବା ପାଇଁ ଆମର।